ରାଜ୍ୟରେ ଆଜି 378 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 7 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 7 ଜଣ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 21,651 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,347 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 56 ଥିବାବେଳେ 240 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ କେବଳ 3 ଜଣ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.6% ରହିଛି। ଆଜି ବିଶ୍ୱ ଏଡ୍ସ ଦିବସ। ଏହି ଉପଲକ୍ଷେ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣା ପକ୍ଷରୁ 26ତମ ସଚେତନତା କାର୍ଯ୍ୟକ୍ରମ ବ୍ରହ୍ମପୁର ରେଲୱେ ଷ୍ଟେସନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ରୂପେ ପତାକା ଦେଖାଇ ସଚେତନତା ରଥକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରଥ ଆଗାମୀ 17 ଦିନ ମଧ୍ୟରେ ଜିଲ୍ଲାର ଆସ୍କା, ହିଞ୍ଜିଳିକାଟୁ, ପୋଲସରା, ବେଗୁନିଆପଡ଼ା, ଖଲିକୋଟ, ପୁରୁଷୋତ୍ତମପୁର ଏବଂ ବେଲଗୁଣ୍ଠା ପରିକ୍ରମା କରି ସାଧାରଣ ଜନତାଙ୍କୁ ଏଡ୍ସ ଓ କରୋନା ବିଷୟରେ ସଚେତନତା କରାଇବ। 2030 ସୁଦ୍ଧା ସମଗ୍ର ବିଶ୍ୱକୁ ଏଡ୍ସ ମହାମାରୀ କବଳରୁ ରକ୍ଷା କରିବା ପାଇଁ ମିଳିତ ଜାତିସଂଘ ତରଫରୁ ପରାମର୍ଶ ଦିଆଯାଇଛି, ଯାହାକୁ ଦୃଷ୍ଟିରେ ଚଳିତ ବର୍ଷ ବିଶ୍ୱ ଭ୍ରାତୃତ୍ୱ ଓ ସହଭାଗିତା ବାର୍ତ୍ତାକୁ ବ୍ୟାପକ ରୂପେ ପ୍ରଚାର କରାଯିବ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଦସ୍ତଖତ ଅଭିଯାନକୁ ଆନୁଷ୍ଠାନିକ ରୂପେ ଶୁଭାରମ୍ଭ କରିବା ସହ ପୋଲିଓ ଉପରେ ଆମେ ଯେପରି 100% ବିଜୟ ହାସଲ କରିପାରିଲେ, ସେହିପରି ଦିନ ଆସିବ ଏଡ୍ସ ସଂକ୍ରମଣକୁ ରୋକାଯାଇପାରିବ ବୋଲି ମତ ରଖିଥିଲେ। ଅରୁଣାର ପ୍ରକଳ୍ପ ନିର୍ଦ୍ଦେଶକ ଲୋକନାଥ ମିଶ୍ର ଜିଲ୍ଲା ତଥା ରାଜ୍ୟରେ ପିପିଟିସିଟି ପ୍ରକଳ୍ପର ସଫଳତା ଯୋଗୁଁ ଗର୍ଭବତୀ ମା'ଠାରୁ ଜନ୍ମିତ ଶିଶୁଙ୍କୁ ଏଡ୍ସ ସଂକ୍ରମଣକୁ ସମ୍ପୂର୍ଣ୍ଣ ରୋକାଯାଇ ପାରିଛି ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅରୁଣାର ସଭାପତି ପଦ୍ମନାଭ ଦାଭି, ସମ୍ପାଦିକା ସୌଦାମିନୀ ରଥ, ସମାଜସେବୀ ସତୀଶ କୁମାର ପାଣିଗ୍ରାହୀ, ସୁକାନ୍ତ ଆଚାର୍ଯ୍ୟ, ଦେବୀଦତ୍ତ ରଥ, ସୁସ୍ମିତା ଭୋଇ, ନୀଳାମ୍ବର ପାତ୍ର, ସନ୍ତୋଷ ପ୍ରଧାନ, ମନୋଜ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଲଭଲି କିନ୍ନର ସଂଘର ବହୁ ସଦସ୍ୟ ଯାଇ ଏଡ୍ସ ଉପରେ ଲୋକଙ୍କୁ ସଚେତନ କରୁଥିଲେ।
ଲୋକନାଥ ମିଶ୍ର, ଅରୁଣା।
କ'ଣ କହିବେ ସାର୍, ଆଜି ୱାର୍ଲଡ ଏଡ୍ସ ଡେ?
ବିଶ୍ୱ ଏଡ୍ସ ଦିବସ ହେଉଛି ଗୋଟେ ସଂକଳ୍ପର ଦିନ। ଆମେ ପ୍ରତ୍ୟେକ ବର୍ଷ ଡିସେମ୍ବର 1ରେ ବିଶ୍ୱ ଏଡ୍ସ ଦିବସ ପାଳନ କରିକି ଆମ ସଂକଳ୍ପଟାକୁ ଦୋହରାଉଛୁ ଯେ ଜିଲ୍ଲାରେ ବ୍ୟାପକ ଭାବରେ ସଚେତନତା ସୃଷ୍ଟି କରିବୁ, ଯାହାଫଳରେ କେହି HIV ସଂକ୍ରମିତ ନୂଆରେ ହେବେ ନାହିଁ। ସେକେଣ୍ଡ ହେଉଛି, ଯେତେ ଜଣ ସବୁ HIV ସଂକ୍ରମିତ ବ୍ୟକ୍ତି ଅଛନ୍ତି, ଭାଇ ଭଉଣୀମାନେ, ସେମାନଙ୍କୁ କେମିତି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ। ତୃତୀୟ କଥା ହେଉଛି, ମହିଳା ଶିଶୁମାନେ ଯେଉଁମାନେ ଏ ଦ୍ୱାରା ପ୍ରଭାବିତ, ସେମାନେ କେମିତି ତାଙ୍କର ନ୍ୟାଯ୍ୟ ସୁଯୋଗ ଦାବି ପାଇପାରିବେ ଆଉ ସମାଜରେ ମଣିଷ ଭାବରେ ବଞ୍ଚିପାରିବେ। ଏହି ସଂକଳ୍ପକୁ ନେଇକି ଆମେ ବିଶ୍ୱ ଏଡ୍ସ ଦିବସ ପ୍ରତିବର୍ଷ ପାଳନ କରୁଛୁ।
ନାଇଁ।
କ'ଣ କହିବେ, ଆଜି ଆପଣମାନେ ସଚେତନ କରୁଛନ୍ତି ଏଡ୍ସ ଉପରେ ଲୋକଙ୍କୁ, କ'ଣ କ'ଣ ସଚେତନ କରୁଛନ୍ତି?
ହଁ, ଆଜି ଏଡ୍ସ ଦିବସ, ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଆମେ ସଚେତନ ବି କାର୍ଯ୍ୟକ୍ରମ ରଖିଛୁ, ଯେଉଁଥିରେ କି ଏଡ୍ସ କିପରି ବ୍ୟାପେ, କାହା ଦ୍ୱାରା ବ୍ୟାପେ, ଆଉ କେଉଁ କେଉଁ କ'ଣ କ'ଣ କଲେ ଏଡ୍ସ ସଂକ୍ରମିତ ହୁଏ, ତାକୁ ନେଇକି ଆମେ ସଚେତନ କରାଉଛୁ ଲୋକମାନଙ୍କୁ।
ଆଜି ଏକ ନିର୍ଭୀକ, ସ୍ୱଚ୍ଛ ଏବଂ ତାଜା ଖବରକାଗଜ ସକାଳର ଶୁଭାରମ୍ଭ ଗିରି ରୋଡ଼ଠାରେ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ଖବରକାଗଜ ବିତରକ ସଂଘର ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ବସନ୍ତ ପଣ୍ଡା, ସକାଳ ଖବରକାଗଜର ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଜଗନମୋହନ ମହାପାତ୍ରଙ୍କ ସମେତ ବିଜେଡ଼ି ନେତା ତୁମ୍ବନାଥ ପଣ୍ଡା, ଯୁବନେତା ଆର୍ ମୁରଲୀମୋହନ, ଚିରଞ୍ଜିତ ରାଜଗୁରୁ, ଦୀପକ ପଣ୍ଡା, ଦେବହରି ବେହେରା, ଗୋପାଳ ରେଡ୍ଡି ଏବଂ ବ୍ରହ୍ମପୁର ସକାଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ବ୍ରହ୍ମପୁର ଖବରକାଗଜ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ସକାଳ ଖବରକାଗଜକୁ ସହରର ପ୍ରତି କୋଣ ଏବଂ ଅନୁକୋଣକୁ ପଠାଇବାର ପ୍ରୟାସ ଆରମ୍ଭ କରିଥିଲେ। ମାଣିତରା ବିଜ୍ଞାନ ମାଧ୍ୟମିକ ବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷ ଶ୍ରୀ ଅନୁପ କୁମାର ପଣ୍ଡା, ରେଡ଼କ୍ରସ୍ ପରାମର୍ଶଦାତା ଶ୍ରୀ ଦିଲୀପ କୁମାର ଆଚାର୍ଯ୍ୟ, ସନ୍ତୋଷ କୁମାର ସ୍ୱାଇଁ, ସନ୍ତୋଷ କୁମାର ଗୌଡ଼, ଡାକ୍ତର ପ୍ରିୟବ୍ରତ ପ୍ରଧାନ, ଅନ୍ୟାନ୍ୟ କର୍ମଚାରୀ, ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ଡାକ୍ତରଖାନାର ମୁଖ୍ୟ ଡାକ୍ତର ଦୟାନିଧି ରାଉତ, ରାମଚନ୍ଦ୍ର ମିଶ୍ର।
ଫାର୍ମାସିଷ୍ଟ କାଳୀପ୍ରସାଦ ସାହୁ ଓ ନରୋତ୍ତମ ଗୌଡ଼ ଯୋଗ ଦେଇଥିଲେ। ଡାକ୍ତର ରାଉତ ସେବାବ୍ରତୀମାନଙ୍କୁ HIV AIDS ସମ୍ପର୍କରେ ବିଶେଷ ସୂଚନା ଦେଇଥିଲେ। ସଚେତନତା ହିଁ ଏଡ୍ସକୁ ରୋକିପାରିବ, ତେଣୁ ସମସ୍ତେ ସତର୍କ ଜାଗ୍ରତ ରହିବା ଉଚିତ। ସେବାବ୍ରତୀମାନଙ୍କ ମଧ୍ୟରୁ ଶ୍ରୀ ଶୁଭଶ୍ରୀ ଗୌଡ଼ ଓ ଅଲେଖ ବାରିକ ଏଡ୍ସ ସମ୍ପର୍କରେ ନିଜର ମତ ରଖିଥିଲେ। ବିଭିନ୍ନ ଦାବି ନେଇ ରେଳ ଶ୍ରମିକ ୟୁନିୟନର ଧାରଣା। ରେଳ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଅଣଦେଖା ଭଳି ବିଭିନ୍ନ ସମସ୍ୟା ନେଇ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ବ୍ରାଞ୍ଚ ମ୍ୟାନେଜର ଶ୍ରୀନିବାସ ରାଓଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଡିଏନ୍ଡିଏ, ଏନ୍ପିଏ ଏବଂ ରାତ୍ରିକାଳୀନ ଡ୍ୟୁଟିରେ ଦରମା ଉଚ୍ଛେଦ ଭଳି ବିଭିନ୍ନ ପ୍ରକାର ଦାବି ନେଇ ଶ୍ରମିକ ୟୁନିୟନର 2 ଘଣ୍ଟିଆ ଧାରଣା ଦିଆଯାଇଛି। ଶେଷରେ ଏକ ଦାବିପତ୍ର ଖୋର୍ଦ୍ଧା ଡିଆର୍ଏମ୍ ଜରିଆରେ ବ୍ରହ୍ମପୁରରେ ଅବସ୍ଥିତ ରେଳ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରମିକ ୟୁନିୟନର ସଭାପତି ଭି କିଶୋର କୁମାର, ମୋହନ ଚନ୍ଦ୍ର ବେହେରା, ଏସ୍ ଏନ୍ ମୂର୍ତ୍ତି ସମେତ ଶ୍ରମିକ ୟୁନିୟନ ବହୁ କର୍ମକର୍ତ୍ତା ଯୋଗଦେଇ ରେଳ ବିଭାଗର ଶ୍ରମିକ ମାରଣ ନୀତି ବିରୋଧରେ ସ୍ଲୋଗାନମାନ ଦେଇଥିଲେ।
ଫେଡେରେସନ ଜିନ୍ଦାବାଦ, ଜିନ୍ଦାବାଦ, କମରେଡ କେ.ଏସ୍. ରାଓ ଜିନ୍ଦାବାଦ, କମରେଡ କିଶୋର କୁମାର ଜି ଜିନ୍ଦାବାଦ, ଅଲ ଇଣ୍ଡିଆ ରେଲ ମେନ୍ସ ଫେଡେରେସନ ଜିନ୍ଦାବାଦ, ଅଲ।